ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଜୁନ୍ ମାସ 2 ତାରିଖ, ବୁଧବାର। ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ପ୍ରଥମ ଅପଡେଟ୍ ରହିଛି, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। କରୋନା ପ୍ରଭାବିତଙ୍କୁ ମିଳିବ ମଧୁବାବୁ ପେନ୍ସନ୍। ବିଧବା ଓ ଅନାଥ ପିଲାଙ୍କୁ ଏହି ମଧୁବାବୁ ପେନ୍ସନ୍ ମିଳିବ। ସେହିପରି ସାମାଜିକ ସୁରକ୍ଷା ହିତାଧିକାରୀଙ୍କୁ ଆଗୁଆ 3 ମାସର ପେନ୍ସନ୍ ପ୍ରଦାନ କରାଯିବ ବୋଲି ତଥ୍ୟ ରହିଛି। 15 ଦିନରେ ପେନ୍ସନ୍ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖାଲି ସେତିକି ନୁହେଁ, ବ୍ଲାକ୍ ଫଙ୍ଗସ୍ ପାଇଁ ଆଗୁଆ ପ୍ରସ୍ତୁତି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କରୋନାର ତୃତୀୟ ଲହରରେ ଶିଶୁଙ୍କୁ ଫୋକସ୍ କରିବାକୁ କୁହାଯାଇଛି। ମେଡିକାଲରେ ଅକ୍ସିଜେନ୍ ବ୍ୟବହାର ମଧ୍ୟ ହ୍ରାସ ପାଉଛି। ଏଥିସହିତ ଆଇସିୟୁ, ଏଚଡିୟୁ ସମସ୍ୟାରେ ମଧ୍ୟ ସୁଧାର ଆସୁଛି। ତେବେ ଆସନ୍ତା ସପ୍ତାହ ସୁଦ୍ଧା କୋଭିଡ ସ୍ଥିତିରେ ଉନ୍ନତି ଆସିବ ବୋଲି ସମୀକ୍ଷା ପରେ କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2 ନମ୍ବର ଅପଡେଟ୍ ରହିଛି, ଯୁକ୍ତ 2 ପିଲା ଓ ସେମାନଙ୍କ ପରିବାର ସଦସ୍ୟଙ୍କୁ ଟୀକାକରଣ ଲାଗି କେନ୍ଦ୍ରର ଅନୁମତି ଲୋଡ଼ିଲେ ରାଜ୍ୟ ସରକାର। 3 ନମ୍ବର ଅପଡେଟ୍ ରହିଛି, କରୋନାର ଦ୍ୱିତୀୟ ଲହରର ପ୍ରକୋପ ଧୀରେ ଧୀରେ କମ୍ ହେଉଛି। ଅନେକ ରାଜ୍ୟରେ ଲାଗିଥିବା ପ୍ରତିବନ୍ଧକ କୋହଳ ନୀତି କରାଯାଉଛି। ଏହାରି ମଧ୍ୟରେ ଦେଶର ସବୁଠାରୁ ବଡ଼ bank state bank of India ବା ଏସ୍ବିଆଇ ଗ୍ରାହକଙ୍କ ପାଇଁ ଏକ ବଡ଼ ଖବର ଆଣିଛି। ବ୍ୟାଙ୍କ ବ୍ରାଞ୍ଚ ଗୁଡ଼ିକରେ କାରବାର ସମୟ ପରିବର୍ତ୍ତନ ହୋଇଛି। ପୂର୍ବରୁ ଯେତେବେଳେ ଏସ୍ବିଆଇ ବ୍ରାଞ୍ଚ ସକାଳ 10ଟାରୁ ଖୋଲିକି ଦ୍ୱିପହର 2ଟା ପର୍ଯ୍ୟନ୍ତ ଖୋଲା ରହୁଥିଲା, କିନ୍ତୁ ଏହାକୁ ଆହୁରି 2 ଘଣ୍ଟା ବଢ଼ାଇ ଦିଆଯାଇଛି। ଏବେ ବ୍ୟାଙ୍କ ଶାଖା ଗୁଡ଼ିକ ଅପରାହ୍ନ 4ଟା ପର୍ଯ୍ୟନ୍ତ ଖୋଲା ରହିବ ବୋଲି ସୂଚନା ରହୁଛି। 4 ନମ୍ବର ଅପଡେଟ୍ ରହିଛି, କରୋନା ସାଙ୍ଗକୁ ଖାଉଟିଙ୍କୁ ତେଲ ଝଟକା, ଯାହାକି 200 ଟପିଲା ସୋରିଷ ତେଲର ବଜାର ମୂଲ୍ୟ ବୋଲି ସୂଚନା ରହୁଛି। 5 ନମ୍ବର ଅପଡେଟ୍ ରହିଛି, ଦେଶରେ ଖୁବ୍ ଶୀଘ୍ର ଦୂର ହେବ ଭ୍ୟାକ୍ସିନ୍ ସମସ୍ୟା। ଅଗଷ୍ଟ ମାସ ସୁଦ୍ଧା ପ୍ରତିଦିନ 1 କୋଟି ଲୋକଙ୍କୁ ଦିଆଯିବ ଟିକା ବୋଲି ଆଇସିଏମ୍ଆର୍ ତଥ୍ୟ ଦେଇଛି। 6 ନମ୍ବର ଅପଡେଟ୍ ରହିଛି, ଇନଷ୍ଟାଣ୍ଟ ମେସେଜିଂ ଆପ୍ ହ୍ୱାଟ୍ସଅପ୍ ଅନେକ ସମୟ ଧରି ଚର୍ଚ୍ଚାରେ ରହିଛି। ଏବେ ହ୍ୱାଟ୍ସଅପ୍ ମେ ମାସ 25ରୁ ଲାଗୁ ହୋଇଥିବା ଭାରତର ନୂଆ IT ନିୟମ ଅନୁସାରେ ପରେଶ ବି ଲାଲକୁ ଦେଶର ଗ୍ରିଭାନ୍ସ ଅଫିସର ବନାଇଛନ୍ତି। ପ୍ରକୃତରେ ହ୍ୱାଟ୍ସଆପ୍ର ୱେବସାଇଟ୍ରୁ ଖୁଲାସା ହୋଇଛି କି ହ୍ୱାଟ୍ସଆପ୍ ନୂଆ IT rules ପାଇଁ ପରେଶ ବି ଲାଲକୁ ନିଯୁକ୍ତି ଦେଇଛି। 7 ନମ୍ବର ଅପଡେଟ୍ ରହିଛି, ଦେଶରେ ଚାଷୀକୂଳ ପାଇଁ ଖୁସି ଖବର। ଏବର୍ଷ ଦେଶରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରଭାବରେ ବର୍ଷା ସ୍ୱାଭାବିକ ରହିବ। ଜୁନରୁ ସେପ୍ଟେମ୍ବର ମଧ୍ୟରେ ଯାହାକି 101% ବୃଷ୍ଟିପାତ ହୋଇପାରେ, ଏହା ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। 96ରୁ 104% ବର୍ଷାକୁ ସ୍ୱାଭାବିକ ବର୍ଷା ବୋଲି ଆକଳନ କରାଯାଏ। କେନ୍ଦ୍ରୀୟ ଭାରତରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବ ବୋଲି ସୂଚନା ରହିଛି। 8 ନମ୍ବର ଅପଡେଟ୍ ରହିଛି, କାଳିଆ ଟଙ୍କା ପାଇଁ ବ୍ୟାଙ୍କ ଆଗରେ ରହୁନାହିଁ ସାମାଜିକ ଦୂରତ୍ୱ। ଏଭଳି ବିଭିନ୍ନ ଜାଗାରେ ଦେଖିବା ପାଇଁ ମିଳିଛି, ଯାହାକି ସାମାଜିକ ଦୂରତା ରହୁନାହିଁ, ଯାହାଫଳରେ କରୋନା ବୃଦ୍ଧି ହେବାର ଆଶଙ୍କା ପ୍ରକାଶ ପାଉଛି। 9 ନମ୍ବର ଅପଡେଟ୍ ରହିଛି, ସିବିଏସ୍ଇ ପରୀକ୍ଷା ନେଇ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଖବର। ବାତିଲ ହେଲା ସିବିଏସ୍ଇ ପରୀକ୍ଷା, ରଦ୍ଦ ହେଲା ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା। ପ୍ରଧାନମନ୍ତ୍ରୀଙ୍କ ସହିତ ସିବିଏସ୍ଇ ବୈଠକ ପରେ ବଡ଼ ନିଷ୍ପତ୍ତି ହୋଇଛି। ପିଲାଙ୍କ ସୁରକ୍ଷାକୁ ପ୍ରାଥମିକତା ଦେଇ ନିଷ୍ପତ୍ତି ନିଆଗଲା। ପ୍ରଧାନମନ୍ତ୍ରୀ ମୋଦିଜୀ କହିଲେ, ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ଆମ ପାଇଁ ପ୍ରାଥମିକତା, ସେମାନଙ୍କର ସୁରକ୍ଷା ଏବଂ ସ୍ୱାସ୍ଥ୍ୟ ସହିତ ବୁଝାମଣା ନାହିଁ। ତେବେ ପୂର୍ବ ବର୍ଷ ଭଳି ଯେଉଁମାନେ ପରୀକ୍ଷା ଦେବାକୁ ଇଚ୍ଛା ପ୍ରକାଶ କରିବେ, ସେମାନେ ପରୀକ୍ଷା ଦେଇପାରିବେ। ମାତ୍ର କରୋନା ସ୍ଥିତି ସୁଧୁରିଲା ପରେ ସେମାନେ ପରୀକ୍ଷା ଦେଇପାରିବେ। କିନ୍ତୁ ସିବିଏସ୍ଇର ଦ୍ୱାଦଶ ପରୀକ୍ଷାକୁ ବାତିଲ କରାଗଲା। ଏବେ ରହିଲା ବାକି ଓଡ଼ିଶାର +2 ପରୀକ୍ଷାକୁ ନେଇ, ଯାହାକି ମଧ୍ୟ ବାତିଲ ହୋଇପାରେ ବୋଲି ଆଶଙ୍କା କରାଯାଉଛି। ଏନେଇ ଗଣଶିକ୍ଷା ମନ୍ତ୍ରୀ ଖୁବ୍ ଶୀଘ୍ର ଘୋଷଣା କରିପାରନ୍ତି। 10 ନମ୍ବର ଅପଡେଟ୍ ରହୁଛି, ଟିକାର ଗ୍ଲୋବାଲ ଟେଣ୍ଡରକୁ ଲାଗିଲା ଝଟକା। ଟେଣ୍ଡର ପ୍ରକ୍ରିୟାରେ ସାମିଲ ହେଲେନି ବିଶ୍ୱର ବଡ଼ ବଡ଼ କମ୍ପାନୀ। ରାଜ୍ୟ କହିଲା, ଟଙ୍କା ଦେଉଛୁ, ଟିକା କିଣିକି ଦେଉ କେନ୍ଦ୍ର। 11 ନମ୍ବର ଅପଡେଟ୍ ରହିଛି, ଆସନ୍ତା 24 ଘଣ୍ଟା ମଧ୍ୟରେ 21ଟି ଜିଲ୍ଲାରେ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି। ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ତ ବିଶେଷ କରି ଜିଲ୍ଲାଗୁଡ଼ିକ ହେଉଛି ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଗଜପତି, ଗଞ୍ଜାମ, ନୂଆପଡ଼ା, ସୁନ୍ଦରଗଡ଼, ବରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ବଜ୍ରପାତ ସହିତ ବର୍ଷା ହେବାର ସୂଚନା ରହିଛି। ତେଣୁ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 12 ନମ୍ବର ଅପଡେଟ୍ ରହିଛି, ଅନୁଗୁଳ ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ଲିମିଟେଡ୍ ଟାଉନସିପ୍ରେ 270 ଶଯ୍ୟା ବିଶିଷ୍ଟ କୋଭିଡ କେୟାର ସେଣ୍ଟର ହସ୍ପିଟାଲର ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅନୁଗୁଳ ଜିଲ୍ଲାର କରୋନା ଦ୍ୱିତୀୟ ଲହରରେ ବ୍ୟାପକ ଭାବେ ସଂକ୍ରମଣ ବଢ଼ୁଥିବା ବେଳେ ଏ ହସ୍ପିଟାଲରେ ଆକ୍ରାନ୍ତଙ୍କୁ ଅତ୍ୟାଧୁନିକ ଚିକିତ୍ସା ସେବା ମିଳିପାରିବ।
13 ନମ୍ବର ଅପଡେଟ୍ ରହିଛି, 2021ର ପ୍ରଥମ ସୂର୍ଯ୍ୟପରାଗ ଜୁନ୍ ମାସ 10 ତାରିଖରେ ଲାଗିବ। ଏହି ଦିନ ସାବିତ୍ରୀ ବ୍ରତ ଆଉ ଶନି ଜୟନ୍ତୀ ରହିଛି। ଗୁରୁବାର ହେବାକୁ ଥିବା ସୂର୍ଯ୍ୟପରାଗ ଭାରତରେ ଆଂଶିକ ଭାବେ ଦେଖିବା ପାଇଁ ମିଳିବ। ପରାଗ ଦ୍ୱିପହର 1:42 ମିନିଟରୁ ଆରମ୍ଭ ହୋଇ 6ଟା ବାଜି 41 ମିନିଟରେ ଶେଷ ହେବ। ଏହି ସୂର୍ଯ୍ୟପରାଗ ଉତ୍ତର କାନାଡା, ଗ୍ରୀନଲ୍ୟାଣ୍ଡ, ରୁଷରେ ସମ୍ପୂର୍ଣ୍ଣ ଭାବେ ଦେଖିବା ପାଇଁ ମିଳିବ। ସେହିପରି ୟୁରୋପ, ଉତ୍ତର ଆମେରିକା, ଏସିଆ, ଆଣ୍ଟାର୍କଟିକାରେ ଲୋକମାନେ ଆଂଶିକ ସୂର୍ଯ୍ୟପରାଗ ଦେଖିବେ। ଭାରତର ଅରୁଣାଚଳ ପ୍ରଦେଶ, ଲଦାଖର କିଛି ସ୍ଥାନକୁ ଛାଡ଼ି ଦେଲେ ଆଉ କୌଣସି ସ୍ଥାନରେ ଏହା ଦେଖିବା ପାଇଁ ମିଳିପାରିବ ନାହିଁ ବୋଲି ସୂଚନା ରହୁଛି। 14 ନମ୍ବର ଅପଡେଟ୍ ରହିଛି, ଗ୍ୟାସ୍ ଦର କମିଲା। ଦେଶରେ ତୈଳ ଓ ଇନ୍ଧନ ଗ୍ୟାସ୍ ବା ଏଲ୍ପିଜି ମାର୍କେଟିଂ କମ୍ପାନୀଗୁଡ଼ିକ ଗତକାଲି ମଙ୍ଗଳବାର ଦିନ ଘୋଷଣା କରିଛନ୍ତି ଯେ 19 କିଲୋଗ୍ରାମର ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ଦେଶରେ ସିଲିଣ୍ଡର ପିଛା 122 ଟଙ୍କା ହ୍ରାସ କରାଯାଇଛି। ଏହି ଘୋଷଣା ପରେ ଏବେ ଦିଲ୍ଲୀରେ ସିଲିଣ୍ଡରର ମୂଲ୍ୟ 1595 ଟଙ୍କା 50 ପଇସାରୁ ବର୍ତ୍ତମାନ 1473 ଟଙ୍କା 50 ପଇସାକୁ ହ୍ରାସ ପାଇଛି। ତ ଏହି ସମୟରେ ମୁମ୍ବାଇରେ ମୂଲ୍ୟ ସିଲିଣ୍ଡର ପିଛା 1545ରୁ 1422 ଟଙ୍କା 50 ପଇସା ହୋଇଥିବା ସୂଚନା ରହିଛି। ତେବେ ଘରୋଇ ଗ୍ୟାସ୍ ସିଲିଣ୍ଡର ବ୍ୟବହାରୀଙ୍କ ପାଇଁ ମୂଲ୍ୟରେ କୌଣସି ପ୍ରକାର ପରିବର୍ତ୍ତନ ହୋଇନାହିଁ। ଘରୋଇ କ୍ଷେତ୍ରରେ ବ୍ୟବହୃତ ହେଉଥିବା 14.2 କିଲୋଗ୍ରାମ ସିଲିଣ୍ଡର ବ୍ୟବହାରକାରୀଙ୍କ ପାଇଁ ସିଲିଣ୍ଡର ମୂଲ୍ୟରେ କୌଣସି ମୂଲ୍ୟ ହ୍ରାସ ଘୋଷଣା କରାଯାଇ ନାହିଁ ବୋଲି ସୂଚନା ରହୁଛି। 15 ନମ୍ବର ଅପଡେଟ୍ ରହୁଛି, ଭାରତରେ ପହଞ୍ଚିଲା ସ୍ପୁଟନିକ୍ ଭି ଟିକା। ଏଥର ଏହି ଭ୍ୟାକ୍ସିନ୍ ସବୁଠାରୁ ବଡ଼ କନସାଇନମେଣ୍ଟ ଭାରତରେ ପହଞ୍ଚିଛି। ରୁଷିଆରୁ ଏ ସ୍ୱତନ୍ତ୍ର ବିମାନ ଯୋଗେ ପ୍ରାୟ 30 ଲକ୍ଷ ଡୋଜ୍ ଭ୍ୟାକ୍ସିନ୍ ପହଞ୍ଚିଛି। ଏହି ବିମାନ ହାଇଦ୍ରାବାଦ ବିମାନ ବନ୍ଦରରେ ପହଞ୍ଚିଛି। ଏହାପରେ କଡ଼ା ସୁରକ୍ଷା ମଧ୍ୟରେ ଏକ ସ୍ୱତନ୍ତ୍ର ଗାଡ଼ିରେ ଭ୍ୟାକ୍ସିନ୍ ଗୁଡ଼ିକ ପାନେକା ବାୟୋଟେକକୁ ନିଆଯାଇଛି। ସେଠାରେ ଭ୍ୟାକ୍ସିନ୍ ଗୁଡ଼ିକ ସୁରକ୍ଷିତ ଭାବେ ରଖାଯାଇଥିବା ତଥ୍ୟ ରହିଛି। 16 ନମ୍ବର ଅପଡେଟ୍ ରହିଛି, ଆଜି ପୁଣି ବଢ଼ିଲା ପେଟ୍ରୋଲ ଆଉ ଡିଜେଲ ଦର। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର ଗତକାଲି ତୁଳନାରେ 26 ପଇସା ବଢ଼ି 95 ଟଙ୍କା 22 ପଇସା ହୋଇଥିବା ବେଳେ ଡିଜେଲ ଦର ଲିଟର ପିଛା 25 ପଇସା ବଢ଼ି 93 ଟଙ୍କା 3 ପଇସା ରହିଥିବା ତଥ୍ୟ ରହିଛି। 17 ନମ୍ବର ଅପଡେଟ୍ ରହିଛି, ଅସୁସ୍ଥତା ଯୋଗୁଁ ଦିଲ୍ଲୀ ଏମ୍ସରେ ଭର୍ତ୍ତି ହୋଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ। କରୋନା ପରବର୍ତ୍ତୀ ଅସୁସ୍ଥତା ଅନୁଭବ କରିବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏନେଇ ଦିଲ୍ଲୀ ଏମ୍ସ ପକ୍ଷରୁ ସୂଚନା ମିଳିଛି। ପୂର୍ବରୁ ଗତ ଏପ୍ରିଲ ମାସରେ ସେ କରୋନା ସଂକ୍ରମିତ ହୋଇଥିଲେ ବୋଲି ସୂଚନା ରହିଛି। 18 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ ସୁସ୍ଥ ହେଲେ ଆଜି 11,095 ଜଣ କରୋନା ଆକ୍ରାନ୍ତ। ଏହି ସୁସ୍ଥକୁ ମିଶାଇ ମୋଟ ସୁସ୍ଥଙ୍କ ସଂଖ୍ୟା 6,92,027କୁ ବୃଦ୍ଧି ପାଇଛି। 19 ନମ୍ବର ଅପଡେଟ୍ ରହୁଛି, ବ୍ଲାକ୍ ଫଙ୍ଗସ୍ ଔଷଧ ଆସିବା ପରେ ଘୋଷଣା କଲେ ବାବା ରାମଦେବ। ସପ୍ତାହ ମଧ୍ୟରେ ଲଞ୍ଚ ହେବ ଔଷଧ ବୋଲି ତଥ୍ୟ ରହୁଛି। 20 ନମ୍ବର ଅପଡେଟ୍ ରହୁଛି, କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଖୁସି ଖବର। 50 ଲକ୍ଷ କେନ୍ଦ୍ରୀୟ କର୍ମଚାରୀ ଓ 61 ଲକ୍ଷ ପେନ୍ସନ ଭୋକ୍ତାଙ୍କ ମହଙ୍ଗା ଭତ୍ତା ଜୁଲାଇ 1ରୁ ବଢ଼ିବା ପାଇଁ ଯାଉଛି। କର୍ମଚାରୀମାନଙ୍କୁ ମହଙ୍ଗା ଭତ୍ତା ଏବେ 17% ଦରରେ ମିଳୁଛି, ଯାହା ଏବେ ସିଧା 28% ହୋଇଯିବ। ଯାହାକି ଏହି ବୃଦ୍ଧିର ଫାଇଦା ସେମାନଙ୍କୁ ସାଲାରୀରେ ବୃଦ୍ଧି ରୂପରେ ମିଳିବ ବୋଲି ଜୁଲାଇ 1 ତାରିଖରୁ ସୂଚନା ରହୁଛି। 21 ନମ୍ବର ଅପଡେଟ୍ ରହିଛି, ମହିଳା ଓ ଶିଶୁ ବିକାଶ ଭାବେ ନାମିତ ହେଲା ମିଶନ ଶକ୍ତି ବିଭାଗ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁମୋଦନ କ୍ରମେ ମହିଳା ଓ ଶିଶୁ ବିକାଶ ବିଭାଗରୁ ପୃଥକ ହୋଇ ଗତକାଲିଠାରୁ ଏକ ସ୍ୱତନ୍ତ୍ର ବିଭାଗ ଭାବେ କାର୍ଯ୍ୟ କରିବ ମିଶନ ଶକ୍ତି ବିଭାଗ। 22 ନମ୍ବର ଅପଡେଟ୍ ରହିଛି, ରାଉରକେଲାରେ ଯୁବକଙ୍କୁ ଛୁରାମାଡ଼। ମାଲଗୋଦାମ ଅଞ୍ଚଳରେ ସାଙ୍ଗ ହୋଇ ପବଜି ଖେଳୁଥିବା ବେଳେ ଜଣେ ଯୁବକଙ୍କୁ ଛୁରାମାଡ଼ ହୋଇଥିବା ଅଭିଯୋଗ ହୋଇଛି। ଗୁରୁତର ଆହତ ଅବସ୍ଥାରେ ଯୁବକଙ୍କୁ ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲର ଆଇସିୟୁରେ ଭର୍ତ୍ତି କରାଯାଇଛି। ଗୁରୁତର ଆହତ ଯୁବକ ଜଣକ ମାଲଗୋଦାମ ଅଞ୍ଚଳର ବିକାଶ ଦାସ ବୋଲି ଚିହ୍ନଟ କରାଯାଇଛି। ଗତକାଲି ରାତିରେ ରାଉରକେଲା ମାଲଗୋଦାମ ଅଞ୍ଚଳର ସାଙ୍ଗ ହୋଇ ପବଜି ଖେଳୁଥିବା ବେଳେ ବିକାଶ ଦାସଙ୍କୁ ଅନ୍ୟ ଜଣେ ଯୁବକ ଛୁରାମାଡ଼ କରିଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଆହତ ଯୁବକଙ୍କର ପରିବାର ଲୋକ ଉଦିତନଗର ଥାନାରେ ଅଭିଯୋଗ କରିନଥିବା ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ଆହତ ଯୁବକଙ୍କ ପରିବାର ଲୋକ ଅର୍ଥ ଅଭାବରୁ କିପରି ଚିକିତ୍ସା କରିବେ ସେ ନେଇ ଚିନ୍ତିତ ଥିବା କହିଛନ୍ତି। 23 ନମ୍ବର ଅପଡେଟ୍ ରହିଛି, ନାମୀ ବ୍ରାଣ୍ଡ ନକଲି ମାଲ। ନାମୀ ବ୍ରାଣ୍ଡ ନାମରେ ନକଲି ଏଲ୍ଇଡି ଟିଭି ରାକେଟ ଠାବ ହୋଇଛି। ଭୁବନେଶ୍ୱରର ଚାରିଟି ସୋରୁମରୁ ନକଲି ଟିଭି ଜବତ କରିଛି ପୋଲିସ। ଲକ୍ଷ୍ମୀସାଗର, ବଡ଼ଗଡ଼ ଏୟାରପୋର୍ଟ, ମଞ୍ଚେଶ୍ୱର ଅଞ୍ଚଳରେ ଥିବା ଚାରିଟି ଟିଭି ସୋରୁମରୁ 120ଟି ଡୁପ୍ଲିକେଟ୍ ଏଲ୍ଇଡି ଟିଭି ଜବତ ହୋଇଛି। ଟିଭି ବିଦେଶରୁ ଆସିଥିବା କହି କମ୍ ଆୟ ଥିବା ଲୋକଙ୍କୁ ଟାର୍ଗେଟ କରୁଥିଲା ରାକେଟ। 50% କମ୍ ଦାମରେ ବିକ୍ରି କରି ଗ୍ରାହକଙ୍କୁ ଠକୁଥିଲେ। 24 ନମ୍ବର ଅପଡେଟ୍ ରହିଛି, କିସ୍ତି ସୁଝିବା ଚିନ୍ତାରେ ଋଣ ଗ୍ରହୀତାମାନେ। କିସ୍ତି ଟଙ୍କା ଦେବା ପାଇଁ ଋଣ ଗ୍ରହୀତାମାନେ ଚାପରେ ପଡ଼ି ନୟାନ୍ତ ହେଲେଣି। ଋଣ ଆଦାୟ ପାଇଁ କ୍ଷୁଦ୍ର ଲଗାଣକାରୀ ସଂସ୍ଥା ଓ ବ୍ୟାଙ୍କଗୁଡ଼ିକ ଜୁଲମ କରୁଛନ୍ତି। ଋଣ ଅର୍ଥ ଆଦାୟ ପାଇଁ ଏଜେଣ୍ଟମାନଙ୍କୁ ଟାର୍ଗେଟ ଦିଆଯାଉଥିବାରୁ ସେମାନେ ବାଧ୍ୟ ହୋଇ ଲୋକଙ୍କ ଉପରେ ଚାପ ପକାଉଛନ୍ତି। ତ ଅତି କମରେ ଲକଡାଉନ ପରିସ୍ଥିତିରେ କିସ୍ତି ଛାଡ଼ ସୁବିଧା ମିଳିଲେ ବଞ୍ଚିବା ସହଜ ହେବ ବୋଲି ଲୋକମାନେ ଦାବି କରିଛନ୍ତି। 25 ନମ୍ବର ଅପଡେଟ୍ ରହୁଛି, ଯଦି ଆପଣଙ୍କର ଏସ୍ବିଆଇରେ ଆକାଉଣ୍ଟ ଅଛି, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା। ନଚେତ ଆପଣଙ୍କ ଆକାଉଣ୍ଟ ବନ୍ଦ ହୋଇପାରେ। ବ୍ୟାଙ୍କ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ, ଯଦି ଆପଣମାନେ ଜୁନ୍ ମାସ 30 ତାରିଖ ସୁଦ୍ଧା ନିଜର ପାନ୍ କାର୍ଡକୁ ଆଧାର ସହିତ ଲିଙ୍କ ନ କରାଇବେ, ତାହେଲେ ଆପଣ ଅନେକ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ପାନ୍ ସହିତ ଆଧାର ଲିଙ୍କ କରାଇବାର ଶେଷ ତାରିଖ ଜୁନ୍ ମାସ 30 ତାରିଖ ଧାର୍ଯ୍ୟ କରିଛି। ଯଦି ଆପଣମାନେ ଏହି ସମୟରେ ପାନ୍ ସହିତ ଆଧାର କାର୍ଡକୁ ସଂଯୋଗ ନ କରାନ୍ତି, ତେବେ ଆପଣଙ୍କର ପାନ୍ କାର୍ଡଟି ଅସିଦ୍ଧ ହୋଇଯିବ, ଅର୍ଥାତ୍ ଆପଣଙ୍କ ପାଖରେ ଥିବା ପାନ୍ କାର୍ଡ କୌଣସି କାମରେ ଆସିବ ନାହିଁ। ଏତିକି ନୁହେଁ, ବରଂ ଆୟକର ଆଇନ ଅନୁସାରେ ଆପଣଙ୍କ ଉପରେ 1000 ଟଙ୍କାର ଜୋରିମାନା ମଧ୍ୟ ଲାଗିବ। 26 ନମ୍ବର ଅପଡେଟ୍ ରହିଛି, ଇଣ୍ଡିଗୋ ଏୟାରଲାଇନ୍ କର୍ମଚାରୀଙ୍କ ପାଇଁ ପୁଣି ସଙ୍କଟ, ବିନା ଦରମାରେ ଛୁଟିରେ ପଠାଉଛି କମ୍ପାନୀ। 27 ନମ୍ବର ଅପଡେଟ୍ ରହିଛି, ଚୀନରୁ ଜନ୍ମ ନେଇଥିବା କରୋନା ମହାମାରୀ ସାରା ବିଶ୍ୱକୁ ଗ୍ରାସିଥିବା ବେଳେ ଏବେ ପ୍ରଥମ ଥର ଚୀନରେ ମଣିଷ ଦେହରୁ ଚିହ୍ନଟ ହେଉଛି ବାର୍ଡ ଫ୍ଲୁ ଭୂତାଣୁ। ଜଣେ 41 ବର୍ଷୀୟ ବ୍ୟକ୍ତିଙ୍କ ଶରୀରରେ ଚିହ୍ନଟ ହୋଇଛି H10N3 strain. ଏନେଇ ଚୀନର ଜାତୀୟ ସ୍ୱାସ୍ଥ୍ୟ କମିଶନର ସୂଚନା ଦେଇଛନ୍ତି। 28 ନମ୍ବର ଅପଡେଟ୍ ରହିଛି ସୁନା ଦରକୁ ନେଇକି, ଯାହାକି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ସୁନା ଦର ବଢ଼ିଥିବା ରେକର୍ଡ କରାଯାଇଛି। ଆଜି ଓଡ଼ିଶା ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 46,100 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 50,300 ଟଙ୍କା ଥିବା ରେକର୍ଡ କରାଯାଇଛି। 29 ନମ୍ବର ଅପଡେଟ୍ ରହୁଛି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ପ୍ୟାକେଜ, ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ବୀମା ଯୋଜନା ଏକ ବର୍ଷ ପାଇଁ ବୃଦ୍ଧି କରାଯାଇଥିବା ତଥ୍ୟ ରହିଛି। 30 ନମ୍ବର ଅପଡେଟ୍ ରହୁଛି, ଯଦି ଆପଣମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତ ସବୁଠାରୁ ବହୁତ ବଢ଼ିଆ ଆପ୍ଲିକେସନ୍ ରହିଛି ଗ୍ରୋ ଆପ୍ଲିକେସନ୍, ଯେଉଁଠି ଆପଣଙ୍କୁ ପ୍ରତି ରେଫରରେ 100 ଟଙ୍କା ମିଳିବ। ଯଦି ଆପଣମାନେ ମୋ ଭିଡ଼ିଓ ଡେସ୍କ୍ରିପସନ୍ରେ ଥିବା ଲିଙ୍କରୁ ଡାଉନଲୋଡ୍ କରିକି ସାଇନ୍ ଅପ୍ କରୁଛନ୍ତି, ତାହେଲେ ଆପଣଙ୍କୁ 100 ଟଙ୍କା ଆପଣଙ୍କ ଆକାଉଣ୍ଟରେ ମିଳିଯିବ, ଯେଉଁଟା ଆପଣମାନେ ବ୍ୟାଙ୍କକୁ ଟ୍ରାନ୍ସଫର କରିବେ। କିନ୍ତୁ ଆପଣଙ୍କର ଆକାଉଣ୍ଟ ଆକ୍ଟିଭ ହେଲା ପରେ ଆପଣଙ୍କୁ 100 ଟଙ୍କା ମିଳିବ। ସେଥିପାଇଁ ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। 24 ଘଣ୍ଟାରୁ 2 ଦିନ ଭିତରେ ଆପଣଙ୍କୁ ପଇସାଟି ମିଳିଯିବ। ତାପରେ ଆପଣ ନିଜ ସାଙ୍ଗସାଥୀଙ୍କୁ ରେଫର କରିକି 100 ଟଙ୍କା ଲେଖା ଇନକମ୍ କରିପାରିବେ। ଆପଣଙ୍କ ସାଙ୍ଗସାଥୀଙ୍କୁ ମଧ୍ୟ 100 ଟଙ୍କା ମିଳିବ, ଆପଣଙ୍କୁ ପ୍ରତି ରେଫର ମଧ୍ୟ 100 ଟଙ୍କା ଲେଖା ମିଳିବ। ତ ଯେଉଁମାନେ ଚାହୁଁଛନ୍ତି, ଭିଡ଼ିଓ ଡେସ୍କ୍ରିପସନ୍ରେ ଗ୍ରୋ ଆପ୍ଲିକେସନର ଲିଙ୍କ୍ ଅଛି, ସମସ୍ତେ ଯାଇକି ଡାଉନଲୋଡ୍ କରନ୍ତୁ। ତା ସହିତ ଭିଡ଼ିଓକୁ ଯଥାସମ୍ଭବ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରନ୍ତୁ, କାରଣ ସମସ୍ତେ ଆଜିକାର ଟପ୍ ନ୍ୟୁଜେସ୍ ପାଇପାରିବେ। Thank you for watching this video. Jay Jagannath, Vande Mataram.